ଦଧିବାମନ ମହାବିଦ୍ୟାଳୟରେ ବିଦାୟ ସମ୍ବର୍ଦ୍ଧନା। ସ୍ଥାନୀୟ ଦଧିବାମନ ମହାବିଦ୍ୟାଳୟ ପରିସର ଅଧ୍ୟକ୍ଷ ସରୋଜ କୁମାର ଦାସଙ୍କ ସଭାପତିତ୍ୱରେ ଏକ ବିଦାୟକାଳୀନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଶିକ୍ଷା ବିଭାଗର ପ୍ରାଧ୍ୟାପକ ଶ୍ରୀଯୁକ୍ତ ଚୂଡ଼ାମଣି ରଥ ଦଧିବାମନ ମହାବିଦ୍ୟାଳୟରେ ଦୀର୍ଘ ବର୍ଷ ଅଧ୍ୟୟନ ପରେ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଅଧ୍ୟକ୍ଷ ପଦବୀକୁ ଉନ୍ନୀତ ହୋଇ ଝାରସୁଗୁଡ଼ା ମହିଳା ମହାବିଦ୍ୟାଳୟରେ ଯୋଗଦାନ କରିଛନ୍ତି। ଏହି ଅବସରରେ ପ୍ରାଧ୍ୟାପକ ରଥ ମହୋଦୟଙ୍କୁ ବିଦାୟ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏହା ସହିତ ନୂତନ ଭାବେ ଇଂରାଜୀ ବିଭାଗରେ ଯୋଗଦାନ କରିଥିବା ଅଧ୍ୟାପକ ଡକ୍ଟର ଜାଗେଶ୍ୱର ବଢ଼େଇଙ୍କୁ ମହାବିଦ୍ୟାଳୟ ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଅଧ୍ୟାପକ ଦୁର୍ଗାଶିଷ ପଟ୍ଟନାୟକ ସଭା ପରିଚାଳନା କରିଥିବା ବେଳେ ପୂର୍ବତନ ଅଧ୍ୟକ୍ଷ ଶ୍ରୀଯୁକ୍ତ ଆୟୁଷ୍ମନ୍ତ ଷଡ଼ଙ୍ଗୀ, ପ୍ରାଧ୍ୟାପକ ଡକ୍ଟର ବିରଞ୍ଚି ସାହୁ, ଅଧ୍ୟାପକ ଡକ୍ଟର ରବିନାରାୟଣ ପଣ୍ଡା, ଶ୍ରୀଯୁକ୍ତ ଆଶିଷ ମହାନ୍ତି ମଞ୍ଚାସୀନ ଥିଲେ। ଉକ୍ତ ସଭାରେ ମହାବିଦ୍ୟାଳୟର ଅଧ୍ୟାପକ ବିରାଟ ପ୍ରଧାନ, ସୁଜିତ ପୁରୋହିତ, କୁମୁଦ ମାଝୀ, ଦୀପକ ପତି, ଆଦିତ୍ୟ ସିଂ, ସୀମା ବରିହା, ଦୀପ୍ତିବାଳା ପ୍ରଧାନ, ରାଜଶ୍ରୀ ନାଥ, ଜୟନ୍ତୀ ସାହୁ, ସୁବ୍ରତ ଷଡ଼ଙ୍ଗୀ, ଜ୍ୟୋତି ତ୍ରିପାଠୀ, ନମିତା ଭୋଇ, ପ୍ରତିମା ପଣ୍ଡା, ଅଜିତ ବାରିକ, ମୁନି ସାହୁ, ନିବେଦିତା ଷଡ଼ଙ୍ଗୀ, ଅନିତା ଷଡ଼ଙ୍ଗୀ, ରୀମା ବାଗ, ପ୍ରତିଶ୍ରୁତି କ୍ଷେତି, ସଂଗ୍ରାମ ସାହୁ, ସୌରୀନାରାୟଣ ସାହୁ, ବିକ୍ରମ ନାୟକ, ନଗେଶ ପତି, ଢାଲେଶ୍ୱର ଦେହେରୀ, ହରି ପ୍ରଧାନ, ବେଦବ୍ୟାସ ପ୍ରଧାନ, ଉମେଶ ବଞ୍ଚୁର, ସନ୍ତୋଷ ବାଗ, କୀର୍ତ୍ତିଚନ୍ଦ୍ର ବାଗ, ରମାକାନ୍ତ ପ୍ରଧାନ, ରସାନନ୍ଦ ସାହୁ, ଶରତ ବଞ୍ଚୁର, ପୁଷ୍ପାଞ୍ଜଳି ନାୟକ ତଥା ଅନ୍ୟାନ୍ୟ ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ପରିଶେଷରେ ଅଧ୍ୟାପକ ସୋମନାଥ ଠାକୁର ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।